ଧାମନଗର ବ୍ଲକର ଚୂଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟର ପରିବେଶ ପ୍ରଦୂଷଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଇବା ସହ ସଚେତନତା ସୃଷ୍ଟି କରୁଛନ୍ତି। ହେଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହାର ବିପରୀତ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟି ରାଜ୍ୟ ସରକାରଙ୍କ 5Tରେ ଅନ୍ତର୍ଭୁକ୍ତ ହୋଇ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହାର ଫାଇଦା ନେଇ ଠିକାଦାର ଓ ପ୍ରଧାନ ଶିକ୍ଷକ ମିଲି ଭଗତରେ ସ୍କୁଲ ପରିସରରେ ପ୍ରାୟ 20ରୁ ଅଧିକ ବିରାଟ ବିରାଟ ଦାମିକା ଗଛ କାଟି ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ଏହି ଗଛଗୁଡ଼ିକ ସ୍ଥାନୀୟ ଅଞ୍ଚଳର ଜଣେ ମାଫିଆଙ୍କୁ ବିକ୍ରି କରିଥିବାର କୁହାଯାଉଛି। ତେବେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 5ରୁ 6 ଲକ୍ଷ ହେବ ବୋଲି ଅନୁମାନ ହୋଇଯାଇଛି। ଅନ୍ୟପକ୍ଷେ ସ୍କୁଲ ପଛପାଖେ ରହିଥିବା ଗଛଗୁଡ଼ିକ ମଧ୍ୟ ବିନା କାରଣରେ କାଟିବାକୁ ଯୋଜନା କରାଯାଇଛି। ତେବେ ସ୍କୁଲ ପରିସରରେ ଗଛଗୁଡ଼ିକ କୌଣସି କ୍ଷତି ନ କରୁଥିବା ବେଳେ କାହା ଅନୁମତିରେ ଓ କାହିଁକି ଗଛଗୁଡ଼ିକ କଟାଗଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ଧାମନଗର ବନ ବିଭାଗ ଓ ଧାମନଗର ତହସିଲ ପକ୍ଷରୁ ପ୍ରଧାନ ଶିକ୍ଷକ ଶେଖର ଚନ୍ଦ୍ର ଜେନା ଓ ଠିକାଦାରଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି।
ରମା।
ଯେଉଁ ସ୍କୁଲର ଗଛ କାଟି ନେଇଛନ୍ତି ବୋଲି ଠିକାଦାର କୁହାଯାଉଛି, କେତେ ଗଛ କଟିଛି?
ଏ ଚାରିଟା ଖଣ୍ଡ ଗଛ କଟା ହେଇଛି, ସେଟା ଫଣ୍ଡକୁ ପଇସା ଯିବ ବୋଲି ତାଙ୍କ କଥା ହେଇଛି ଆଉ।
ହୁଁ ହୁଁ କେତେ ଦିନ ହେଲାଣି କଟା?
ଏହା 3-4 ଦିନ ହେଲାଣି ଆଉ।
କ'ଣ ପାଇଁ କଟା ହେଇଛି ଏ ଗଛ?
ସେ ସ୍କୁଲ କାମ କ'ଣ ହେଉଛି, ସେ କଟା ହେଇଛି।
ପରିଚୟଟା?
ମୁଁ ପ୍ରଧାନ ଶିକ୍ଷକ, ଇନ୍ଦ୍ରମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଯେଉଁ ଅଭିଯୋଗ ହେଇଛି ଯେ ଆପଣ 5T ନାଁରେ ବହୁ ବଡ଼ ବଡ଼ ବିରାଟ ବିରାଟ ଗଛ କାଟି ଦେଇଛନ୍ତି।
ଆକ୍ଚୁଆଲି ଆପଣଙ୍କର ଯେଉଁ ସ୍କୁଲ କ୍ୟାମ୍ପସ୍ ଭିତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର 5Tର ଯେଉଁ ଡେଭଲପମେଣ୍ଟ ହେବ, ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଗଛ ଗୁଡ଼ିକ ସେ ଜାଗାରେ ଥିଲା, ଦୁଇ ତିନିଟି ଗଛ ଥିଲା, ସେ ଗଛକୁ କାଟିକି ଆମେ ଅଲରେଡ଼ି ମୋ ସ୍କୁଲ ଅଭିଯାନ କମିଟି ଅଛି, କମିଟି ମାଧ୍ୟମରେ ଏଟା ସିଦ୍ଧାନ୍ତ ନିଆହେଲା ଯେ ଗଛ ଗୁଡ଼ିକ କଟାଯାଇକି ତା 5Tର ଯାହା ସେ ପଇସା ଆସିବ, ସେ ଗଛ ଗୁଡ଼ିକ ଯେହେତୁ ବାଉଣ୍ଡ୍ରି ରହିବ, ସାଇଡ଼ରେ ରହୁଛି, ବାଉଣ୍ଡ୍ରି ପାଖରେ ରହୁଛି, ବିଲ୍ଡିଂ ପାଖରେ ରହୁଛି, ତେଣୁ ଏ ବିଲ୍ଡିଂ ନଷ୍ଟ କରିଦେଇ ପାରୁଛି, କରୁଛି, ବାଉଣ୍ଡ୍ରି ନଷ୍ଟ କରୁଛି। ତେଣୁ ସେ ଗଛ ଗୁଡ଼ିକ କଟାଯାଇକି ସେ ଗଛ ଯେଉଁ ଆର୍ଥିକ ଆସିବ, କମିଟି ସିଦ୍ଧାନ୍ତ ନେଲା ଯେ ସେ ପଇସାଟି ମୋ ସ୍କୁଲ ଅଭିଯାନରେ ପକାଯିବ। ଆଉ ଯେଉଁ ପଇସାଟି ଆସିବ, ସେ ମୋ ସ୍କୁଲ ଅଭିଯାନର ଯେଉଁ ପଇସା ଆସିବ, ସ୍କୁଲର ଡେଭଲପମେଣ୍ଟ ୱାର୍କ କାମ ଲାଗିବ ଏବଂ ସେ ଯେଉଁ ବୃହତ ଗଛ ଯେଉଁ ରହିଛି, ସେ ଗଛର ବଦଳରେ ଅନ୍ୟାନ୍ୟ ଯେଉଁ ଗଛଟା କି ସ୍କୁଲକୁ କ୍ଷତି ନ କରିପାରେ, ସେ ଗଛ ଲଗାଯିବ।
ହଁ, ଅଭିଯୋଗ ଆସିଛି ଯେ ସେ ଗଛ ଗୁଡ଼ିକ ଠିକାଦାରକୁ ବିକି ଦେଇଥିବା ମଧ୍ୟ, ଠିକାଦାର ଆଉ ଆପଣଙ୍କ ଭିତରେ ମିଲଚଲ କରି ବିକି ଦେଇଥିବା ଅଭିଯୋଗ ହେଇଛି।
ଏଇଟା ନିହାତି ଏଇଟା ଗୋଟେ ମିଥ୍ୟା ଅଭିଯୋଗ, କାହିଁକିନା ଏଇଟା ମୁଁ କରିପାରିବିନି। ଏଇଟା ସ୍କୁଲର 5Tର ଗୋଟେ ମୋ ସ୍କୁଲ ଅଭିଯାନ କମିଟି ଅଛି, କମିଟି ଯାହା ସିଦ୍ଧାନ୍ତ ନେଲା ସେଇଟା ହିଁ ହେବ।
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।